ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟପାଳଙ୍କ ଏସ୍କର୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଇକେଲ ଆରୋହୀ ହଠାତ୍ ସାମ୍ନାକୁ ଚାଲି ଆସିବାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ରାଜ୍ୟପାଳଙ୍କ ଏସ୍କର୍ଟ ଗାଡ଼ିରେ ଦୁର୍ଘଟଣାଗ୍ରସ୍ତ ହେବା ପରେ 4 ଜଣ ଆହତ ହୋଇଛନ୍ତି ଏବଂ ଏହା ପରେ ପରେ ଆପଣ ଚିତ୍ର ଦେଖୁଛନ୍ତି, ରାଜ୍ୟପାଳଙ୍କ କାରକେଡ୍ରେ ଥିବା ଆଗରେ ଯାଉଥିବା ଦୁଇଟି ଏସ୍କର୍ଟ ଗାଡ଼ି କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଇଏ ସାମାନ୍ୟ ଦୁର୍ଘଟଣା କଦାପି ନୁହେଁ ଏବଂ ଗାଡ଼ିର ସ୍ଥିତିରୁ ହିଁ ଏହା ଜଳଜଳ ହୋଇ ଜଣାପଡ଼ୁଛି। ତେବେ ହଠାତ୍ ଜଣେ ସାଇକେଲ ଆରୋହୀ ଉଦଳା ନିକଟରେ ରାଜ୍ୟପାଳଙ୍କ ଏସ୍କର୍ଟ ଗାଡ଼ି ସାମ୍ନାକୁ ଚାଲି ଆସିବା ପରେ ଦୁଇଟି ଗାଡ଼ି ଭାରସାମ୍ୟ ହରାଇଥିଲା ଏବଂ ନିୟନ୍ତ୍ରଣ ବାହାରକୁ ଚାଲିଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଅନୁମାନ କରାଯାଉଛି। ତେବେ ଏଥିରେ ମୋଟ 4 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏନେଇ ସବିଶେଷ ତଥ୍ୟ ଯଦିଓ ହସ୍ତଗତ ହୋଇନାହିଁ, ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟପାଳ ଗଣେଶୀ ଲାଲଙ୍କର କାରକେଡ୍ରେ ଥିବା ଦୁଇଟି ଏସ୍କର୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୟୂରଭଞ୍ଜ ଉଦଳାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଆମ ସହିତ ଆମ ପ୍ରତିନିଧି ହିମାଦ୍ରି ଶେଖର ପାଲ ଏନେଇ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହିମାଦ୍ରି, କେତେବେଳେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କ ଅବସ୍ଥା କ'ଣ ରହିଛି ଏବଂ କାରକେଡଟି କେଉଁ ଆଡ଼କୁ ଗତି କରୁଥିଲା?
ହଁ ଭିନ୍ନ, ଆଜି ପ୍ରାୟ ମଧ୍ୟାହ୍ନ 2:30 ସମୟରେ ରାଜ୍ୟପାଳ ଗଣେଶୀ ଲାଲ ଯେତେବେଳେ ଉଦଳା ନିକଟସ୍ଥ ଧାନଘେରା ପଞ୍ଚାୟତର ଏକଲବ୍ୟ ମଡେଲ ସ୍କୁଲରୁ କାର୍ଯ୍ୟକ୍ରମ ସାରି ବାରିପଦା ଅଭିମୁଖେ ଯାଉଥିଲେ, ଉଦଳା ବାରିପଦା ରାସ୍ତାର ପୁରୁଣା ପାଣି ଛକ ନିକଟରେ ହଠାତ୍ ଜଣେ ବୃଦ୍ଧ ସାଇକଲିଆ ଗାଡ଼ିଆକୁ ଆସିବା ସମୟରେ ପ୍ରଥମ ଏସ୍କର୍ଟ ଗାଡ଼ିଟି ବ୍ରେକ୍ ମାରିବା ଫଳରେ ଦ୍ୱିତୀୟ ଏସ୍କର୍ଟ ଗାଡ଼ିଟି ପ୍ରଥମ ଏସ୍କର୍ଟ ଗାଡ଼ିକୁ ଧକ୍କା ଦେଇଥିଲା ଏବଂ ତାପରେ ଆଉ ଦୁଇଟି ଏସ୍କର୍ଟ ଗାଡ଼ି ଥିଲା, ତାପରେ ରାଜ୍ୟପାଳଙ୍କର ଗାଡ଼ି ଥିଲା। ତେବେ ରାଜ୍ୟପାଳଙ୍କର କୌଣସି ଦୁର୍ଘଟଣାର ସମ୍ପର୍କ ନାହିଁ ଏବଂ ଏହି ଦୁର୍ଘଟଣାରେ 4 ଜଣ ପୋଲିସ କର୍ମୀ ଆହତ ହୋଇଥିବା ସୂଚନା ମିଳିଛି।
ତେବେ ମୋଟାମୋଟି ଭାବରେ କ'ଣ ସ୍ଥିତି ଥିଲା? ସାଧାରଣତଃ ଭିଆଇପି ଭିଭିଆଇପିଙ୍କ ସୁରକ୍ଷା, ବିଶେଷ ଭାବରେ ଯେତେବେଳେ ରାଜ୍ୟପାଳଙ୍କ ଗସ୍ତ କଥା ଆସେ, ରାସ୍ତାକୁ ମଧ୍ୟ କର୍ଡନ କରାଯାଇଥାଏ, ତାହା ଲମ୍ବା ରାସ୍ତା ହେଉ ବା ସହରାଞ୍ଚଳ ବା ଗ୍ରାମାଞ୍ଚଳର ଭିଡ଼ବହୁଳ ରାସ୍ତା ହେଉ। ତେବେ ଏଭଳି କୌଣସି ସୁରକ୍ଷା ଜନିତ ତ୍ରୁଟି ପରିଲକ୍ଷିତ ହୋଇଛି କି?
ନିଶ୍ଚିତ ଭାବରେ ସୁରକ୍ଷାର ତ୍ରୁଟି ପରିଲକ୍ଷିତ ହେଇଛି ପୋଲିସ ପକ୍ଷରୁ। ତେବେ ରାସ୍ତାଟି ସମ୍ପୂର୍ଣ୍ଣ କ୍ଲିୟର ଥିଲା, କିନ୍ତୁ ଜଣେ ବୃଦ୍ଧ ସାଇକେଲରେ ସେଇ ସାମାନ୍ୟ ଗାଡ଼ିଆକୁ ପଳେଇ ଆସିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି।
ତେବେ ଯିଏ ଏସ୍କର୍ଟ ଗାଡ଼ିର କୌଣସି କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିଛି କି ନିର୍ଦ୍ଦିଷ୍ଟ ଭାବରେ?
ହଁ ଭିନ୍ନ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନି କି ସେମାନେ କେଉଁଠାରେ ଚିକିତ୍ସିତ ହେଉଛନ୍ତି ତାର ସୂଚନା ମଧ୍ୟ ଆମେ ପାଇପାରିନାହୁଁ। ତେବେ ମୁଁ ଉଦଳା ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହୋଇଥିଲି। ତେବେ ସେ ସମ୍ପର୍କରେ ସାମାନ୍ୟ ଆହତ କଥା ପ୍ରକାଶ କରିଛନ୍ତି। ତେବେ ସେମିତି କିଛି ଗୁରୁତର ହୋଇନଥିବା ସେ କହିଛନ୍ତି।
କିନ୍ତୁ ରାଜ୍ୟପାଳଙ୍କ କାରକେଡ୍ରେ ଯେତେବେଳେ ରାଜ୍ୟପାଳ ନିଜେ ଯାଉଛନ୍ତି ଏବଂ ତାଙ୍କ ଆଗରେ ଯାଉଥିବା ଦୁଇଟି ଏସ୍କର୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି, ରାଜ୍ୟପାଳଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେଉଁ ପରିସ୍ଥିତିରେ ବୃଦ୍ଧ ହଠାତ୍ କାରକେଡ୍ ମଧ୍ୟକୁ ଚାଲି ଆସିଲେ ଏବଂ ଯେଉଁ ସ୍ଥାନରେ ସାଇକେଲ ଆରୋହୀ ବସି ଆସିଥିବା ଅନୁମାନ କରାଯାଉଛି ତାହା ଜଙ୍ଗଲୀ ରାସ୍ତା ଥିଲା ନା ଗ୍ରାମାଞ୍ଚଳ ରାସ୍ତା ଥିଲା?
ନା ଭିନ୍ନ, ସେଇ ରାସ୍ତାଟି ଉଦଳା ବାରିପଦା ରାଜ୍ୟ ରାଜପଥର 19 ନମ୍ବର ରାଜପଥ ଥିଲା। ତେବେ ଉକ୍ତ ରାସ୍ତାଟି ସବୁବେଳେ ଭିଡ଼ବହୁଳ ହୋଇଥାଏ। ତେବେ ରାଜ୍ୟପାଳଙ୍କ ଗସ୍ତ ନେଇ ସାମାନ୍ୟ ସୁରକ୍ଷା କରାଯାଇଥିଲା। ତେବେ ଉକ୍ତ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ମାନଙ୍କର ଟ୍ରାଫିକ ନିୟମ ଉପରେ କୌଣସି ଜ୍ଞାନ ନଥିବା ହେତୁ ଏଭଳି ଘଟଣା ଘଟିଛି ବୋଲି ସାଧାରଣ ଲୋକେ ପ୍ରକାଶ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହିମାଦ୍ରି ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ହିମାଦ୍ରି ପାଲ ଉଦଳାରୁ ଯାହା ସୂଚନା ଦେଉଥିଲେ, ହଠାତ୍ ଗୋଟିଏ ରାସ୍ତାରେ ରାଜପଥରେ ଯେତେବେଳେ ଗଣେଶୀ ଲାଲ ଓଡ଼ିଶାର ରାଜ୍ୟପାଳଙ୍କ ଗାଡ଼ି ବା କାରକେଡ୍ ଆଗକୁ ବଢ଼ୁଥିଲା, ସେତେବେଳେ ହଠାତ୍ ଜଣେ ବୃଦ୍ଧ ସାଇକେଲ ଆରୋହୀ ଏସ୍କର୍ଟ ଗାଡ଼ି ସାମ୍ନାକୁ ଚାଲି ଆସିଥିଲେ। ଏହା ପରେ ପରେ ପ୍ରଥମ ଏସ୍କର୍ଟ ଗାଡ଼ିଟି ବ୍ରେକ୍ ମାରିଥିଲା। ସଡନ୍ ବ୍ରେକ୍ ମାରିବା ପରେ ପରେ ପଛପଟେ ଥିବା ଏସ୍କର୍ଟ ଗାଡ଼ି ଆସି ଆଗରେ ଥିବା ଏସ୍କର୍ଟ ଗାଡ଼ିକୁ ଧକ୍କା ଦେଇଥିଲା। ଦୁଇଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, 4 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। କିନ୍ତୁ ଯଦି ଛକ ଅଞ୍ଚଳ ଥିଲା, ସେଠାରେ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପୁଲିସ ବା ପୁଲିସ ବିଭାଗର ଅନ୍ୟ କୌଣସି କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା କି ନାହିଁ, ଗାଡ଼ିର ବେଗ କେତେ ଥିଲା, ଯେତେବେଳେ ରାଜ୍ୟପାଳ ନିଜେ ସେହି କାରକେଡ୍ରେ ଯାଉଥିଲେ, ରାଜ୍ୟପାଳଙ୍କୁ ସୁରକ୍ଷା ଦେଇ ତାଙ୍କୁ କର୍ଡନ କରି ଏସ୍କର୍ଟ ଗାଡ଼ି ଆଗକୁ ନେଉଥିଲା ଏବଂ ଏସ୍କର୍ଟ ଗାଡ଼ି ସେହି କାରକେଡ୍ରେ ଦୁର୍ଘଟଣାଗ୍ରସ୍ତ ହେବା, ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ ସୁରକ୍ଷାରେ କେମିତି ବନ୍ଦୋବସ୍ତ ରହିଛି, ଟ୍ରାଫିକ୍ ନିୟନ୍ତ୍ରଣ କେମିତି କରାଯାଉଛି, ସେ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ଯେତେବେଳେ କୌଣସି ଲମ୍ବା ରାସ୍ତାରେ କୌଣସି ଭିଆଇପି ବା ଭିଭିଆଇପିଙ୍କ କାରକେଡ୍ ଯାଉଛି, ସେତେବେଳେ କ'ଣ ସବୁ ସୁରକ୍ଷାର ବିକଳ୍ପ ରହିଛି। ତେବେ ଏ ପୁରା ଘଟଣା ନେଇ ବର୍ତ୍ତମାନ ସୁଦ୍ଧା ପୁଲିସର ଔପଚାରିକ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଆଶା କରିବା ଏ ଦିଗରେ ମୟୂରଭଞ୍ଜ ଜିଲ୍ଲା ପୁଲିସ ସ୍ପଷ୍ଟ ସୂଚନା ଦେବ ଏବଂ ପୁରା ସ୍ଥିତି ନେଇ ଅଧିକ ଅପଡେଟ୍ ଅନ୍ତତଃ ପ୍ରଦାନ କରାଯିବ, କାହିଁକିନା 4 ଜଣ ପୁଲିସ କର୍ମଚାରୀ ଆହତ ହେବାର ଖବର ବି ଏହି ଘଟଣା ସହ ଯୋଡ଼ି ହୋଇ ରହିଛି।